ବାହାରକୁ ବାହାରିଲୁ ଯିବାକୁ। କୁଆଡ଼େ ଯିବୁ ମୁଁ ବି ଜାଣିନି, ତ ଗଲେ କହିବି କୁଆଡ଼େ ଯାଉଛୁ। ମୁଁ ପୁରା ଦିନ ସାରା ମିଶିବି ଭାବୁଥିଲି, କିନ୍ତୁ ମିଶି ପାରିଲିନି। ଏମିତି କଥାବାର୍ତ୍ତା ହେଇକି ଟିକେ ଟାଇମ୍ ହେଇଯାଉଥିଲା, ଆଉ ମିଶି ପାରିଲିନି। ତାପରେ ଥକା ଥକାରେ ଆସିଥିଲୁ, ଟିକେ ଶୋଇପଡ଼ିଲି ଖରାବେଳେ। ଏବେ 5ଟା ପାଖେଇଲାଣି, ଗୋଟେ ମିନିଟ୍, ଏବେ ହଁ 4ଟା 59 ହେଲାଣି, 5ଟା ହେଲାଣି। ତ ଏବେ ବାହାରୁଛୁ, ମୁଁ ଦେଖେଇବି ଆପଣମାନଙ୍କୁ କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି, ଚାଲନ୍ତୁ।
ସେ ଗୋଟେ ପାର୍କ ଅଛି, ସେ ପାର୍କ ସେପଟେ। ହଁ, ସେଇଆ ଆମର ସେପଟେ ଅଛି।
ଏଇଟା ହାଇ କର, ଏଇଟା ହାଇ କର, ଆପି ହାଇ କର ମାମା।
ଆପି ହାଇ କରିଦେ ଟିକେ।
ଆପି। ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ବାହାରୁ ତ ବହୁତ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ଗୋଟେ ଷ୍ଟାଚ୍ୟୁ ବି ଥିଲା, ସେଇଟା ବି ଟିକେ କ୍ଲିପ୍ ଆଡ଼୍ କରିଦେଇଛି। ତ ଚାଲନ୍ତୁ ମୋ ସହିତ ଆପଣମାନେ ମଧ୍ୟ ଦେଖିବେ, ଏନ୍ଜୟ କରିବେ।
ହଁ, ପିକକ୍।
ଏଠି ଫୁଲରେ ହିଁ ବହୁତ ସୁନ୍ଦର ସୁନ୍ଦର ସଜଉଥିଲେ। ଗୋଟେ ମନ୍ଦିର ଟାଇପ୍ର କ'ଣ କରିକି କରୁଥିଲେ, ତେଲୁଗୁମାନଙ୍କର କ'ଣ ଗୋଟେ ଚାଲିଥିଲା ସେ ଟାଇମ୍ରେ, ନବରାତ୍ର ଟାଇମ୍ରେ ତ ସେମାନଙ୍କର କ'ଣ ଥିଲା ମୁଁ ଜାଣିନି।
ହଁ, ବୁଦ୍ଧ ଆସେ ହେଲା। ଯିବା ଯିବା ଯିବା, ଚାଲ। ହଁ, ହଉ ହଉ।
ଏଠି ବି ସେମାନେ ଫୁଲରେ ସଜଉଥିଲେ। ଏଗୁଡ଼ାକ ପ୍ଲାଷ୍ଟିକ୍ ଫୁଲ ନୁହଁ ସାଙ୍ଗମାନେ, ଏଗୁଡ଼ାକ ରିଅଲ୍ ଫୁଲ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜଉଛନ୍ତି। ଏଗୁଡ଼ାକ ବି ସେଠି ଲାଗିବ କ'ଣ। ହୁସେନ ସାଗର ବୁଲିଲା ପରେ ଆମେ ପାର୍କକୁ ଆସିଲୁ। ତ ପାର୍କରେ ପିଲାମାନେ କିଛି ଖେଳାଖେଳି କରିବେ, ତାପରେ ଆମେ ଘରକୁ ଯିବୁ। ତ ପାର୍କରେ ମଧ୍ୟ ବହୁତ ସାରା ଆକ୍ଟିଭିଟି ଥିଲା ପିଲାମାନଙ୍କର। ତ ଆଗକୁ ଆଗକୁ ଦେଖିବେ ଆପଣମାନେ ପିଲାମାନେ କେଉଁ କେଉଁ ଆକ୍ଟିଭିଟି ସବୁ କରିଛନ୍ତି।
ଯା, ଠିଆ କରିଦା।
ଆରେ ରୁହ।
ମୁଁ ଏଇଟା ଧରିଛି, ମୋ ଫଟୋ ଉଠୁଛି।
ଚାଲ ଚାଲ ମୀରା ଚାଲ। ଗେଣ୍ଡୁ ଗଛ ବି କିଛି ଥିଲା ତ, କିନ୍ତୁ ଶୀତ ଦିନ ନଥିଲା, ସେଥିପାଇଁ ଅଳ୍ପ କିଛି ଫୁଲ ଥିଲା। ଶୀତ ଦିନେ ବହୁତ ଭେରାଇଟିର ଫୁଲ ଦେଖିବାକୁ ମିଳେ ଏଇ ପାର୍କରେ। ଏଠି ଗୋଟେ ନକଲି ଟ୍ରି ବନେଇ ଦେଇଛନ୍ତି, ସେଥିରେ ବହୁତ ସାରା ଫ୍ରୁଟ୍ସ, ଭେଜିଟେବଲ୍, ଆନିମଲ୍ ସବୁ ବନେଇକି ଏମିତି ଗୋଟେ ଆକ୍ଟିଭିଟିରେ ରଖିଛନ୍ତି ବୋଟିଂର।